Hello everyone, welcome to SS Odia tutorial. ଆଜିର ଏହି ଭିଡ଼ିଓରେ ଓଡ଼ିଆ ଶିଶୁ ପତ୍ରିକା ଆଲୋଚନା କରିବା। ଓଡ଼ିଆରେ କେତେକ ଶିଶୁ ପତ୍ରିକା ରହିଛି। ଓଡ଼ିଆ ଭାଷାର ପ୍ରଥମ ଶିଶୁ ପତ୍ରିକା ହେଉଛି ପ୍ରଭାତ। ଏହା 1909ରେ ପ୍ରକାଶିତ, ରେବା ରାୟଙ୍କ ସମ୍ପାଦନାରେ। ଏହି ପ୍ରଭାତ ଶିଶୁ ପତ୍ରିକାଟି ଅଳ୍ପାୟୁଷ ଥିଲା। ଏହାର ଠିକ୍ 11 ବର୍ଷ ପରେ 1920ରେ ପଞ୍ଚାମୃତ ଶିଶୁ ପତ୍ରିକାଟି ପ୍ରକାଶ ପାଇଲା, ଚିନ୍ତାମଣି ଆଚାର୍ଯ୍ୟ ଓ ଅଗଣୀ ଦାସଙ୍କ ସମ୍ପାଦକତ୍ୱରେ। ଏହି ପଞ୍ଚାମୃତ ଶିଶୁ ପତ୍ରିକାର 12 ବର୍ଷ ପରେ 1932 ମସିହାରେ ଜହ୍ନମାମୁଁ ପ୍ରକାଶ ପାଇଛି, ବାଳକୃଷ୍ଣ କରଙ୍କର ସମ୍ପାଦକତ୍ୱରେ। ଆମେ ପିଲାଏ ଶିଶୁ ପତ୍ରିକାଟି 1933ରେ ଶ୍ୟାମସୁନ୍ଦର ଦାସଙ୍କ ସମ୍ପାଦକତ୍ୱରେ ପ୍ରକାଶ ପାଇଛି। ମୋ ଦେଶ ଶିଶୁ ପତ୍ରିକା 1942ରେ, ସମ୍ପାଦକ ବୀରକିଶୋର ଦାସ। ମୀନା ବଜାର। ମୀନା ବଜାର ହେଉଛି 1948 ମସିହାରେ ଯେଉଁ ପ୍ରଜାତନ୍ତ୍ର, ସେଇ ପ୍ରଜାତନ୍ତ୍ରର କ୍ରୋଡ଼ପତ୍ର ରୂପେ ଏହି ମାସିକ ପତ୍ରିକା ପରେ ହେଇଛି ମାସିକ ପତ୍ରିକା, କିନ୍ତୁ ପ୍ରଥମେ ପ୍ରଜାତନ୍ତ୍ରରେ କ୍ରୋଡ଼ପତ୍ରରେ ମୀନା ବଜାର ପ୍ରକାଶ ପାଉଥିଲା, ତାପରେ ମାସିକ ପତ୍ରିକା ରୂପେ ପ୍ରକାଶ ପାଇଛି। ଏହି ମୀନା ବଜାର ହେଉଛି ପ୍ରତିଷ୍ଠାତା ହରେକୃଷ୍ଣ ମହତାବ। ଏହି ପତ୍ରିକାର ପରିଚାଳନା କରୁଥିଲେ ରାମପ୍ରସାଦ ମହାନ୍ତି, ଜହୁରୀ ଭାଇ ଛଦ୍ମ ନାମରେ। 1951ରେ ରାମକୃଷ୍ଣ ନନ୍ଦ ମୁଖ୍ୟତଃ କହିବାକୁ ଗଲେ କିଶୋରମାନଙ୍କ ଉଦ୍ଦେଶ୍ୟରେ ଜ୍ଞାନ ବିଜ୍ଞାନମୂଳକ ଏହି ସଂସାର ପତ୍ରିକା ପ୍ରକାଶ କରିଥିଲେ। ଏହି ସଂସାର ପତ୍ରିକା 1970 ପର୍ଯ୍ୟନ୍ତ ଜୀବିତ ରହିଥିଲା, ତାପରେ ଲୋପ ପାଇଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ 1937 ମସିହାରେ ତାଙ୍କର ଡଗର ମାସିକ ପତ୍ରିକାରେ ଶିଶୁମାନଙ୍କ ଲାଗି ନବବଚ୍ଚା ଦଳ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଉନ୍ମୋଚନ କରିଥିଲେ। ଡଗର ଶିଶୁ ପତ୍ରିକା ନୁହେଁ, ତା ଦେହରେ ଗୋଟିଏ ବିଭାଗ କରିଥିଲେ, ସେ ହେଉଛି ନାଗବଚ୍ଚା ଦଳ। ତା ଦେହରେ ସେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ଥିଲା। 1954ରେ ବିନୋଦ କାନୁନଗୋଙ୍କ ସମ୍ପାଦନାରେ ଶିଶୁ ସମ୍ପଦ ନାମକ ଏକ ଶିଶୁ ପତ୍ରିକା ପ୍ରକାଶ ପାଇଥିଲା। 1957ରେ ଟୁଆଁଟୁଇଁ, ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର। 1963 ମସିହା ଠାରୁ ଛାତ୍ର ସାଥୀ ପ୍ରକାଶନ ତରଫରୁ ମନ ପବନ ନିୟମିତ ପ୍ରକାଶ ପାଇଛି। ଏହାର ସମ୍ପାଦନା କରୁଥିଲେ ଅଧ୍ୟାପକ ମହେଶ୍ୱର ମହାନ୍ତି। 1971 ମସିହା ଠାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଶିଶୁ ଲେଖା, ଏହା ଏକ ଶିଶୁ ପତ୍ରିକା। ଏହାର ସମ୍ପାଦକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଏହା ବ୍ୟତୀତ ଆଉ କେତେକ ପତ୍ରିକା ରହିଛି, ଯେଉଁଟାକି ଏ ସମୟରେ ଆତ୍ମପ୍ରକାଶ କରିଥିଲା। ତାହା ହେଉଛି କଟକରୁ ନିତ୍ୟାନନ୍ଦ ଷଢ଼ଙ୍ଗୀଙ୍କ ସମ୍ପାଦକତ୍ୱରେ ମୋତିମାଣିକ, ଏହା ମଧ୍ୟ ଏକ ଶିଶୁ ପତ୍ରିକା। ଚିତ୍ତରଞ୍ଜନ ଦାସଙ୍କର ବିଶ୍ୱ ଶିଶୁ, ଶରତ ବେହୁରାଙ୍କର ବିଲୁଆ ନନା, ପ୍ରଶାନ୍ତ ମହାନ୍ତିଙ୍କର ସମ୍ପାଦକତ୍ୱରେ ଟିକି ଦୁନିଆ, ପ୍ରମୋଦ ରାୟଙ୍କର ସମ୍ପାଦକତ୍ୱରେ ସୁନା ପିଲା, ଅଶୋକ ବାନାର୍ଜୀଙ୍କର ସମ୍ପାଦକତ୍ୱରେ କଳିଙ୍ଗ କିଶୋର, ଇଏ ହେଉଛି ସବୁ ଶିଶୁ ପତ୍ରିକା। ବିଶ୍ୱଜିତ ସାହୁଙ୍କର ସମ୍ପାଦକତ୍ୱରେ ଆ ଜହ୍ନମାମୁଁ ସରଗ ଶଶୀ, ରାହସ ରାୟଙ୍କର ସମ୍ପାଦକତ୍ୱରେ ଚକା ଚକା ଭଉଁରୀ, ଶଶିଭୂଷଣ ରଥ ବାଘମାମୁଁର ସମ୍ପାଦକ, ମାଧବଚନ୍ଦ୍ର ସ୍ୱାଇଁ ତଟୁଘୋଡ଼ା, ଉପେନ୍ଦ୍ର ଜେନା କୁନି ରାଇଜ, ବସନ୍ତ ପାଲ ଜହ୍ନ ରାଇଜ, ଶେଖ ତାହେରୁଦ୍ଦିନ ତାଙ୍କର ଶିଶୁ ପତ୍ରିକା ହେଉଛି ବାରମଜା, ବ୍ରଜବିହାରୀ ପାଣିଗ୍ରାହୀ ପରି ରାଇଜ, ଉମେଶ ଚନ୍ଦ୍ର ସାହୁ ଦୁଇଟି ଶିଶୁ ପତ୍ରିକା ଥିଲା, ଗୋଟିଏ ଥିଲା ଗୌରବ, ଅନ୍ୟଟି ଥିଲା ଚରମ୍ପା। ଶରତ କୁମାର ନାୟକଙ୍କର ସରଗ ଶଶୀ, ଡକ୍ଟର ମନୀନ୍ଦ୍ର ମହାନ୍ତିଙ୍କର ଝୁମୁକା, ରବିନାରାୟଣ ମହାରଣାଙ୍କର ବାଇ ଚଢ଼େଇ, ବିଶ୍ୱଜିତ ମହାନ୍ତିଙ୍କର ଗୁପଚୁପ୍, ଶ୍ରୀମତୀ ପ୍ରତିଭା ଦେବୀଙ୍କର ସମ୍ପାଦକତ୍ୱରେ ଶିଶୁ ରାଇଜ, ଅନାଦି ଚରଣ ସ୍ୱାଇଁଙ୍କ ସମ୍ପାଦକତ୍ୱରେ ଶିଶୁ ଚାନ୍ଦ। ଏ ହେଉଛି ଶିଶୁ ପତ୍ରିକା ସବୁ। ଏହା ବ୍ୟତୀତ କେତେକ ଶିଶୁ ପତ୍ରିକା ରହିଛି ଯେଉଁଗୁଡ଼ିକ ନିୟମିତ ପ୍ରକାଶ ପାଉନଥିଲା, କିନ୍ତୁ ଏବେ ବି ସେ ପୁସ୍ତକ କହିବାକୁ ଗଲେ ସେ ପତ୍ରିକା ମାନେ ଅସ୍ତମିତ ନୁହନ୍ତି ନା କେତେକ ପୁରାପୁରି ଅସ୍ତମିତ ମଧ୍ୟ। ସେଗୁଡ଼ିକ ହେଉଛି ଫୁଲଝରି, ବାଳ ବିନୋଦ, ଛାତ୍ରସାଥୀ, କିଶୋର, ଟିକି ଫୁଲ, ଟୁକୁମୁସି, ଝିଲିମିଲି ଏବଂ ଶିଶୁ ଫୌଜ। ଏ ହେଉଛି ସବୁ ଶିଶୁ ପତ୍ରିକା। ମୋର ଆଶା ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.